ମେଟ୍ରୋ ପ୍ରକଳ୍ପକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଟକ ମେୟର। ଭୁବନେଶ୍ୱରରୁ କଟକ ଦୌଡ଼ିଥାନ୍ତା ମେଟ୍ରୋ ଟ୍ରେନ୍। ଏଥିଲାଗି 2023 ନଭେମ୍ବର 14ରେ କ୍ୟାବିନେଟ୍ ଅନୁମୋଦନ ସହ ବ୍ୟୟ ନିର୍ଦ୍ଧାରଣ ହୋଇଥିଲା। 2024 ଜାନୁଆରୀ 1ରେ ତ୍ରିଶୁଳିଆଠାରେ ମେଟ୍ରୋର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ପ୍ରାୟ ଦେଢ଼ ବର୍ଷ ହେବ କାମ ବି ଆରମ୍ଭ ଚାଲିଥିଲା। ମାତ୍ର 2024ରେ ନୂଆ ସରକାର ଆସିବା ପରେ ଏ ପ୍ରକଳ୍ପକୁ ବାତିଲ କରିଦିଆଯାଇଛି। ରେଳ ବଜେଟ୍ରେ ମଧ୍ୟ ଓଡ଼ିଶାରେ ମେଟ୍ରୋକୁ ନେଇ କୌଣସି ବ୍ୟୟବରାଦ ନାହିଁ, ଯାହାକୁ ନେଇ ଏବେ ରାଜନୀତି ଜୋର ଧରିଛି।
ତାକୁ ବନ୍ଦ କରିଦିଆଗଲା 2025 ମସିହାରେ। 26 ମସିହା ବଜେଟ୍ରେ ଗୋଟିଏ ଟଙ୍କା ବି ରଖାଗଲା। ଆମେ ଦାବି କରୁଛୁ ବିଜୁ ଜନତା ଦଳ ପକ୍ଷରୁ, ବ୍ୟୟ ବରାଦ ରଖାଯାଉ 2026 କେନ୍ଦ୍ରୀୟ ରେଳ ବଜେଟ୍ରେ କଟକ ଭୁବନେଶ୍ୱର ରେଳ ମେଟ୍ରୋ ପ୍ରକଳ୍ପ ପାଇଁ ଏବଂ କାମ ଆରମ୍ଭ କରାଯାଉ। ଏ ସୁଯୋଗ ଆମେ ଦେବାକୁ ଚେଷ୍ଟା କରିବୁ ନାହିଁ। ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ସହାୟତାରେ କେନ୍ଦ୍ରୀୟ ବଜେଟ୍ ରଖାଯାଉ, ମେଟ୍ରୋ କଟକ ଭୁବନେଶ୍ୱର ମେଟ୍ରୋ କାମ ଆରମ୍ଭ କରାଯାଉ।
ଆମେ ବାରବାଟୀ କଟକ ବିଜୁ ଜନତା ଦଳ ତରଫରୁ 8 ତାରିଖ ଦିନ ଉତ୍କଳମଣି ଗୋପବନ୍ଧୁ ପ୍ରତିମୂର୍ତ୍ତିଙ୍କ ତଳେ ବାରବାଟୀ ଷ୍ଟାଡିୟମରେ ଥିବା ସେଠି ମେୟର ସୁଭାଷ ସିଂଙ୍କ ନେତୃତ୍ୱରେ ସେଦିନ ଆମେ ଧାରଣାରେ ବସିବୁ। ବଜେଟରେ ପ୍ରୋଭିଜନ ରହୁ ଏବଂ ଯେଉଁ ରାଜ୍ୟ ସରକାର ଯେଉଁ କଥା କହିଥିଲେ ତାକୁ ରଖନ୍ତୁ ଏବଂ ମେଟ୍ରୋ ପ୍ରକଳ୍ପକୁ କାର୍ଯ୍ୟକାରୀ କରନ୍ତୁ।
ରେଳ ବଜେଟ୍ରେ ମେଟ୍ରୋ ଯୋଜନା ନ ରହିବା ଏକ ବଡ଼ ପ୍ରତାରଣା ବୋଲି କହିଛନ୍ତି ମେୟର। ପ୍ରତିବାଦରେ ଆସନ୍ତାକାଲି ବାରବାଟୀ ଷ୍ଟାଡିୟମ ନିକଟ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ଧାରଣା ସହ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଅନ୍ୟପଟେ ମେଟ୍ରୋ ପାଇଁ ଠିକ୍ ଭାବେ ଡିପିଆର୍ ପ୍ରସ୍ତୁତ ହୋଇନଥିଲା। ଯଦି କିଛି କରିବାକୁ ଚାହୁଁଛନ୍ତି, ମେୟର ହିସାବରେ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖନ୍ତୁ ବୋଲି କହିଛନ୍ତି ବିଜେପି କର୍ପୋରେଟର।
ଯେଉଁ ଜାଗାରେ ପୂର୍ବ ସରକାର ଯେଉଁ ଡିପିଆର୍ ପ୍ରସ୍ତୁତ କରିଥିଲେ, ସେ ଏକ ଏମିତି ମିଛ ଡିପିଆର୍ ଥିଲା, ଯାହାକି ଏକ ଓଡ଼ିଶା ଲୋକଙ୍କୁ ଗୋଟେ ମିଛ ପ୍ରତିଶ୍ରୁତି ଦେଇଥିଲେ। ମିଛ ପ୍ରତିଶ୍ରୁତିକୁ ନେଇକି ଗୁଜବ କରିବା ବନ୍ଦ କରନ୍ତୁ। ଆପଣ କଟକର ମେୟର ହିସାବରେ ଆପଣଙ୍କର ମଧ୍ୟ ଅଧିକାର ଅଛି। ଆପଣ ମଧ୍ୟ କେନ୍ଦ୍ର ସରକାର, ଓଡ଼ିଶା ସରକାରଙ୍କୁ ଲେଖନ୍ତୁ, କେମିତି ଓଡ଼ିଶାରେ ସମସ୍ତଙ୍କ ସହାୟତାରେ ମେଟ୍ରୋ ଚାଲିବାର ବ୍ୟବସ୍ଥା କରାଯାଉ।
ଆଗାମୀ ଦିନରେ ମେଟ୍ରୋ ପ୍ରକଳ୍ପ ଆଗକୁ ବଢୁଛି କି ନାହିଁ ତାହା ଦେଖିବାର କଥା। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।